ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କ ମହାପ୍ରସାଦ ବିଷୟରେ ଜାଣିବା ଏବଂ କେଉଁ ପରିବା ରୋଷଶାଳାରେ ଲାଗି ହୁଏ ଓ କେଉଁ ପରିବା ନିଷେଧ କାହିଁକି, ଚାଲନ୍ତୁ ଜାଣିବା ଶ୍ରୀମନ୍ଦିରର ଅଭଡ଼ାର ରହସ୍ୟ କଥା। ଦେଉଳ ତାଙ୍କର ବଡ଼ ଦେଉଳ, ପ୍ରସାଦ ତାଙ୍କର ମହାପ୍ରସାଦ। ରୋଷଶାଳା ହେଉଛି ସର୍ବବୃହତ ରୋଷଶାଳା ଏବଂ ଯେଉଁଠି ମା ଲକ୍ଷ୍ମୀ ନିଜେ ରୋଷେଇ କରିଥାନ୍ତି ବୋଲି ଭକ୍ତ ଓ ସେବାୟତମାନେ ବିଶ୍ୱାସ କରିଥାନ୍ତି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଯେଉଁ ଅନ୍ନକୁ ମା ଲକ୍ଷ୍ମୀ ନିଜ ହସ୍ତରେ ପ୍ରସ୍ତୁତ କରିଥାନ୍ତି ଏବଂ ଜଗତ ଜନାର୍ଦ୍ଦନ ଏହାକୁ ଭୋଜନ କରିଥାନ୍ତି, ଏହାକୁ ବ୍ରାହ୍ମଣ କ'ଣ ଦେବତାଗଣ ମଧ୍ୟ ପାଇବାକୁ ଆଶା କରିଥାନ୍ତି। କଳି ଯୁଗରେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର। ସେ ଏହି ମୋକ୍ଷଧାମ ପୁରୀରେ ଲୀଳାଖେଳା କରୁଥାନ୍ତି। ତାଙ୍କ ଦେଉଳର ପ୍ରତିଟି ଜିନିଷ ରହସ୍ୟମୟ ଓ ଅଲୌକିକ ଏବଂ ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ କାହା ପାଖରେ ନାହିଁ। ମହାପ୍ରଭୁ ଆମର ଭାରି ଭୋଜନ ପ୍ରିୟ, ତେଣୁ ଚାରିଧାମରୁ ପୁରୀ ଧାମରେ ସେ ଭୋଜନ କରିଥାନ୍ତି। ପ୍ରତିଦିନ ତାଙ୍କ ପାଖରେ 56 ଭୋଗ ଲାଗି ହୋଇଥାଏ ଏବଂ 5 ଥରରେ ବିଭିନ୍ନ ପ୍ରକାର ଭୋଗ ଲାଗି ହୁଏ। ପ୍ରଥମେ ଗୋପାଳ ବଲ୍ଲଭ ଭୋଗ, ତାପରେ ସକାଳ ଧୂପ, ତୃତୀୟରେ ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ଧୂପ ଏବଂ ବଡ଼ ସିଂହାର ଭୋଗ। ବିଭିନ୍ନ ଭୋଗ ବହୁ ବିଧି ବିଧାନ ବା ନୀତି ନିୟମରେ ଲାଗି ହୋଇଥାଏ, ଯେମିତି କୌଣସି ତ୍ରୁଟି ବା ବିଭ୍ରାଟ ନ ହୁଏ। ସେଥିପାଇଁ ବିଭିନ୍ନ ସେବାୟତମାନେ ନିଯୋଗ ହୋଇଛନ୍ତି, କାରଣ କୌଣସି ବିଭ୍ରାଟ ବା ତ୍ରୁଟି ହେଲେ ମନ୍ଦିରରେ କୁକୁରର ଛାଇ ଦେଖାଯାଏ ଏବଂ ସମସ୍ତ ପ୍ରସ୍ତୁତି ଭୋଗ ନେଇ କୋଇଲି ବୈକୁଣ୍ଠରେ ପୋତି ଦିଆଯାଏ। ଏବେ ଚାଲନ୍ତୁ ଜାଣିବା ପ୍ରସାଦକୁ ମହାପ୍ରସାଦ କାହିଁକି କୁହାଯାଏ ବା ଏହା କେଉଁଠି ଲାଗି ହେଲେ କ'ଣ କୁହାଯାଏ। ପୂଜା ପଣ୍ଡାଙ୍କ ଦ୍ୱାରା ହେଉଥିବା ହୋମର ପବିତ୍ର ଅଗ୍ନିରୁ ରୋଷଶାଳାର ଚୁଲି ଲଗାଯାଇଥାଏ। ରୋଷଶାଳାକୁ କେବଳ ସୁଆର ଓ ମହାସୁଆର ପୁରା ଶୁଦ୍ଧ ହୋଇ ପ୍ରବେଶ କରିଥାନ୍ତି। ଏଠାରେ ଚାଉଳକୁ ଅମୁଣିଆ କୁହାଯାଏ। ଏହା ରନ୍ଧା ହେଲା ପରେ ଅନ୍ନ ହୋଇଥାଏ। ଏହି ଅନ୍ନ ରୋଷଶାଳାର ବାହାରକୁ ଗଲେ ଏହାକୁ ଛେକ ବୋଲି କୁହାଯାଏ ଏବଂ ଏହି ଛେକକୁ ଭୈରବ ଚକ୍ର ବା ଭୈରବୀ ଦେବୀଙ୍କ ପାଖରେ ଲାଗିଲେ ଏହା ଭୋଗ ହୋଇଥାଏ। ଏହା ମହାପ୍ରଭୁଙ୍କୁ ଅର୍ପଣ ହେଲେ ନୈବେଦ୍ୟ ହୋଇଥାଏ ଏବଂ ଏହି ନୈବେଦ୍ୟ ଯେତେବେଳେ ମା ବିମଳାଙ୍କୁ ଅର୍ପଣ ହୁଏ, ଏହା ମହାପ୍ରସାଦ ହୋଇଥାଏ। ଏହି ମହାପ୍ରସାଦ ପଞ୍ଚ ପରମେଶ୍ୱରଙ୍କ ପାଖରେ କୈବଲ୍ୟ ହୋଇଥାଏ। ଏହି କୈବଲ୍ୟ ଭକ୍ତଙ୍କ ଦ୍ୱାରା ସେବନ ହେଲେ ଏହାକୁ ଅଭଡ଼ା ବୋଲି କୁହାଯାଏ। ଚାଲନ୍ତୁ ଜାଣିବା କେଉଁ ପରିବା ମହାପ୍ରସାଦରେ ଲାଗେ ଏବଂ କେଉଁ ଗୁଡ଼ିକ ନିଷେଧ ଅଟେ ଓ କାହିଁକି। ପରିବାମାନଙ୍କ ମଧ୍ୟରୁ ଦେଶୀ ଆଳୁ, କନ୍ଦମୂଳ, ଜହ୍ନି, ପୋଟଳ, ପଣସ, ମୂଳା, କଞ୍ଚା କଦଳୀ, ବାଇଗଣ, କଖାରୁ, ଶିମ୍ବ, କାଙ୍କଡ଼, ସାରୁ, ଅଦା, ନଡ଼ିଆ ଆଦି ପରିବାମାନ ଲାଗି ହୋଇଥାଏ, ଯାହାକି ଆମ ଭାରତୀୟ ମାଟିରେ ଫଳୁଥାଏ ବା ଦେଶୀ ପରିବା ଅଟେ। କିନ୍ତୁ ସ୍କନ୍ଦ ପୁରାଣରେ ପରିବାମାନଙ୍କର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି ଏବଂ ରସ ସଂହିତାରେ ବର୍ଣ୍ଣିତ ଅଛି ଯେ ପ୍ରଭୁ ଜଗନ୍ନାଥଙ୍କୁ କ'ଣ ପରିବା ଲାଗି ହେବ, ସେହି ଅନୁସାରେ ଯୁଗ ଯୁଗ ଧରି ପରିବାମାନ ଲାଗି ହୋଇ ଆସୁଅଛି। ମସଲାମାନଙ୍କ ଭିତରେ ଜିରା, ଗୋଲମରିଚ, ବଡ଼ ଅଳେଇଚ, ପାନମଧୁରୀ, ଡାଲଚିନି, ହିଙ୍ଗୁ, ସୋରିଷ ଆଦି ପଡ଼ିଥାଏ। ନିଷେଧ ଜିନିଷ ଗୁଡ଼ିକ ମଧ୍ୟରେ ହେଲା ପିଆଜ, ରସୁଣ, ଅମୃତଭଣ୍ଡା, କଲରା, ଲାଉ, ସଜନା ଛୁଇଁ, କ୍ୟାପ୍ସିକମ୍, ଝୁଡ଼ୁଙ୍ଗ, ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆଳୁ, ଫୁଲକୋବି, ବନ୍ଧାକୋବି, ଗାଜର, ବିଟ୍, ଭେଣ୍ଡି, ଗ୍ରୀନ୍ ମଟର, ଛଚିନ୍ଦ୍ରା ଆଦି ପରିବା ଲାଗି କରାଯାଏ ନାହିଁ। ଏଗୁଡ଼ିକ ମଧ୍ୟରୁ ବହୁ ଗୁଡ଼ିଏ ଆମ ଦେଶୀ ପରିବା ହୋଇଥିଲେ ମଧ୍ୟ ନିଷେଧ ଅଟେ। କଳା ଜିରା, ଗୁଜୁରାତି, ପୋସ୍ତକ, ଲଙ୍କାଗୁଣ୍ଡ ଆଦି ମସଲାମାନ ମଧ୍ୟ ନିଷେଧ ଅଟେ। ଶୁଦ୍ଧ ଶାକାହାରୀ ଏବଂ ଶୁଦ୍ଧ ଘିଅରେ ଭୋଗ ପ୍ରସ୍ତୁତ ହୋଇଥାଏ। ଶାଗ ମଧ୍ୟରେ କୋଶଳା ଓ ଅଗସ୍ତି ଶାଗ ଲାଗି ହୋଇଥାଏ। ଶାଗ ପରମ୍ପରା ଏକ ଭକ୍ତଠୁ ଆସିଅଛି। କାଙ୍କଡ଼ ଭୋଗ ଲାଗିବାର ଏକ କାହାଣୀ ମଧ୍ୟ ରହିଛି।
କୁହାଯାଏ, ଯେତେବେଳେ ମୁସଲମାନମାନେ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲେ, ସେତେବେଳେ ବିଗ୍ରହମାନଙ୍କୁ ଚିଲିକାରେ ଲୁଚାଇ ରଖାଯାଇ ପୂଜା କରାଯାଉଥିଲା। ବିଗ୍ରହମାନଙ୍କୁ ସେତେବେଳେ ଭୋଗ ଲଗାଇବା ପାଇଁ କୌଣସି ଜିନିଷ ନଥାଏ। ସେଠାରେ କେବଳ କାଙ୍କଡ଼ ମିଳୁଥିଲା। ସେହି କାଙ୍କଡ଼କୁ ସେବାୟତମାନେ ଆଣି ଭୋଗ ଦେଉଥିଲେ। ସେବେଠାରୁ କାଙ୍କଡ଼ ଭୋଗ ଲାଗି ହୁଏ। ବିରିକୁ ଆମିଷ ଜାତୀୟ ଧରାଯାଏ, ସେଥିପାଇଁ ଏହାକୁ ଶଙ୍ଖୁଡ଼ି ଭୋଗ କୁହାଯାଏ। ମହାପ୍ରଭୁଙ୍କ ପାଖରେ ପ୍ରତିଦିନ 60 ପଉଟି ଭୋଗ ଲାଗିଥାଏ। ଲୀଳାମୟ ପ୍ରଭୁ, ତାଙ୍କ ଲୀଳା ଅପୂର୍ବ। ଏତେ ମାତ୍ରାରେ ଭୋଗ, ଏତେ ପ୍ରକାର ପିଠା, ଏତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୁଏ ଯେ କେବେ କିନ୍ତୁ ନିଅଣ୍ଟ ହୋଇନଥାଏ। ତାହା କେବଳ ଲୀଳାମୟ ପ୍ରଭୁଙ୍କୁ ଜଣା। ସେଥିପାଇଁ ବିଶ୍ୱାସ ରହିଛି, ମା ଲକ୍ଷ୍ମୀଙ୍କ ଉପସ୍ଥିତି ଓ ତଦାରଖରେ ସମସ୍ତ ରୋଷେଇ ହୋଇଥାଏ। ରୋଷେଇ ଘରର ମୁଖ୍ୟ ଦେବୀ ମା ଦକ୍ଷିଣକାଳୀ। ତାଙ୍କ ସିନ୍ଦୁର ଓ ଚନ୍ଦନ ଲଗାଇ ସେବାୟତମାନେ ପ୍ରବେଶ କରିଥାନ୍ତି ଓ ପ୍ରଭୁ ଗଣେଶ ହେଉଛନ୍ତି ବଳଦାତା। ତେଣୁ ଆମ ଉତ୍କଳର ମଉଡ଼ମଣି କାଳିଆ ସାଆନ୍ତଙ୍କ ପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ଭୋଗ ପ୍ରସ୍ତୁତ ହୁଏ ପୁରା ନୀତି ଓ ନିୟମ ଅନୁସାରେ। ଜୟ ଜଗନ୍ନାଥ।